କରିଛନ୍ତି ବାଲି ମାଫିଆ। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ମୁକୁନ୍ଦପୁର ବାଲି ଖାଦାନରେ ବୃଦ୍ଧି ହେଉଛି ବେଆଇନ ବାଲି ଚୋରି। ଚୋରାଚାଲାଣ ପାଇଁ ବ୍ୟବହାର ହେଉଛି ନକଲି ଟ୍ରାଞ୍ଜିଟ୍ ପାସ୍। ବିନା ସିଟିଓ ଇସିରେ ଚାଲୁଛି ଉତ୍ତୋଳନ। ବାଲି ଚୋରିରେ ତଳୁ ଉପର ଯାଏଁ ସମସ୍ତେ ସାମିଲ। କହିବେ କାହାକୁ, ଶୁଣିବ କିଏ? ବାର୍ଷିକ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି ରାଜସ୍ୱ ବିଭାଗର ଅନେକ ବରିଷ୍ଠ ଅଧିକାରୀ। ହୋଇଛି କି ବଡ଼ ଧରଣର ଡିଲ୍? ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅଧୀନ ବିଭିନ୍ନ ବାଲିଘାଟ ବୈତରଣୀ ନଦୀରେ ବନ୍ୟା ଆସିବା ପରେ ବନ୍ଦ ରହିଥିଲା। ଏଥିସହିତ ଏକାଧିକ ଖାଦାନ ମଧ୍ୟ ଏନ୍ଜିଟି ଛାଟ ପାଇଁ ବନ୍ଦ ଥିଲା। ବନ୍ୟା ଯିବା ପରେ ପୁନର୍ବାର ସମସ୍ତ ବାଲିଘାଟ ଚଳଚଞ୍ଚଳ ହୋଇଉଠିଛି। ଏହି ତହସିଲ ଅଧୀନ ମୁକୁନ୍ଦପୁର ବାଲି ଖାଦନରୁ ପ୍ରତିଦିନ ସ୍ଥାନୀୟ ଜଣେ ବାଲି ମାଫିଆ ପ୍ରୋକଲିନ୍ ସାହାଯ୍ୟରେ ହାଇୱା ଯୋଗେ ରୀତିମତ ଶହ ଶହ ଟ୍ରିପ୍ ବାଲି ଚୋରି ଚାଲାଣ କରୁଛନ୍ତି। ପୂର୍ବରୁ ଏହି ମାଫିଆ ଜଣକ ଚୋରି କରୁଥିବା ଅଭିଯୋଗ ହେବା ପରେ ବ୍ୟାସନଗର ତହସିଲ ପକ୍ଷରୁ ତାଙ୍କୁ 26 ଲକ୍ଷ ଟଙ୍କାର ଜୋରିମାନା ହୋଇଥିଲା। ଏହାକୁ ପୈଠ ନ କରି ସମ୍ପୃକ୍ତ ମାଫିଆ ପୁନଶ୍ଚ ରାତି ତମାମ ବାଲି ଚୋରିରେ ଲାଗିଥିବା ଚର୍ଚ୍ଚା ହେଉଛି। ବୈତରଣୀ ନଦୀର ମୁକୁନ୍ଦପୁର ମୌଜା ଖତିଆନା ନମ୍ବର 122ର ପ୍ରାୟ 12 ଏକର ଜମିରୁ କିଛି ମୁଷ୍ଟିମେୟ ଲୋକ ଓ ଦୁର୍ନୀତିଗ୍ରସ୍ତ ରାଜସ୍ୱ କର୍ମଚାରୀଙ୍କୁ ହାତ କରି ଏହି ମାଫିଆ ଜଣକ ବାଲି ଉତ୍ତୋଳନ କରି ଚୋରାଚାଲାଣ କରୁଥିବା ମୁକୁନ୍ଦପୁର ଗ୍ରାମବାସୀଙ୍କଠାରୁ ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଖାଦାନଟି ସରକାରୀ ସ୍ତରରେ ନିଲାମ ଦିଆଯାଇନାହିଁ। ଭଦ୍ରକ ଜିଲ୍ଲାର ଏକ ସ୍ୱୀକୃତିପ୍ରାପ୍ତ ବାଲିଘାଟର ନକଲି ଟ୍ରାଞ୍ଜିଟ୍ ପାସ୍ ବ୍ୟବହାର କରି ଖୁଲମଖୁଲା ବାଲି ପରିବହନ ହେଉଛି, ଯାହାଫଳରେ ବାଲି ଗାଡ଼ି ଚଳପ୍ରଚଳ ହେବାରେ କୌଣସି ଅସୁବିଧା ହେଉନାହିଁ। ଅନ୍ୟପକ୍ଷରେ ରାଜସ୍ୱ ବିଭାଗର କିଛି ଦୁର୍ନୀତିଗ୍ରସ୍ତ କର୍ମଚାରୀ ନକଲି ଟ୍ରାଞ୍ଜିଟ୍ ପାସ୍ ବ୍ୟବହାର ହେଉଥିବା ଜାଣି ମଧ୍ୟ ଚୁପ୍ ରହୁଥିବା ଆଲୋଚନା ହେଉଛି। ଅପରାହ୍ନ 5ଟାରୁ ଆରମ୍ଭ କରି ରାତି ତମାମ ସକାଳ ଯାଏଁ ଏହି ଚୋରାଚାଲାଣ ଚାଲୁଥିବା ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଠାରୁ ପରିଚାଳନା ଅନୁମତି, କନସେଣ୍ଟ ଟୁ ଅପରେଟ୍ ଏବଂ ପରିବେଶଗତ ଅନୁମତି, ଏନଭାଇରନମେଣ୍ଟ କ୍ଲିୟରାନ୍ସ ନଥାଇ ମାଫିଆମାନେ ଦୀର୍ଘ ଦିନ ହେଲା ବେଆଇନ ଭାବରେ ଏହି ଘାଟରୁ ବାଲି ଚୋରାଚାଲାଣ କରୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ନଦୀଗର୍ଭର ଜଳ ଯାତାୟାତ ମୁଖ୍ୟ ପଥରେ ବନ୍ଧ ପକାଇ ବାଲି ଉତ୍ତୋଳନ କରୁଥିବା ବେଳେ ସାମାନ୍ୟ ବନ୍ୟା ଆସିଲେ ନିକଟସ୍ଥ ଗ୍ରାମଗୁଡ଼ିକ ନଦୀ ଗର୍ଭରେ ଲୀନ ହୋଇଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ପ୍ରତିଦିନ ଭାରୀ ଯାନ ଚଳାଚଳ କରିବା ଦ୍ୱାରା ଗ୍ରାମର ରାସ୍ତାଘାଟଗୁଡ଼ିକ ବିପର୍ଯ୍ୟସ୍ତ ହେବା ସହିତ ସ୍ଥାନୀୟ ଜନସାଧାରଣଙ୍କର ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବେଆଇନ ବାଲି ଉତ୍ତୋଳନ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି କରିବା ସହିତ ନଦୀ କୂଳ ଗ୍ରାମବାସୀମାନଙ୍କ ଜୀବନଚର୍ଯ୍ୟା ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ସମ୍ପୃକ୍ତ ମାଫିଆମାନେ ନଦୀର ପ୍ରାକୃତିକ ସମତୁଲ ପ୍ରକ୍ରିୟାକୁ ବ୍ୟାହତ କରୁଥିବା ବେଳେ ରାଜସ୍ୱ ବିଭାଗ ସବୁ ଜାଣି ଅଜଣା ହେଉଥିବା ମତ ପ୍ରକାଶ ପାଇଛି। ବେଆଇନ ବାଲି ଉତ୍ତୋଳନ ପାଇଁ ନଦୀବନ୍ଧ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ସାଧାରଣ ଲୋକଙ୍କ ସ୍ୱାର୍ଥକୁ କୁଠାରାଘାତ କରି ପ୍ରଶାସନ କିପରି ଏହି ବେଆଇନ ବାଲି ଚୋରିକୁ ଗ୍ରୀନ୍ ସିଗ୍ନାଲ ଦେଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଗ୍ରାମବାସୀମାନେ ବ୍ୟାସନଗର ତହସିଲଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରି ନୟାନ୍ତ ହେଉଥିଲେ ମଧ୍ୟ ପ୍ରଶାସନ ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଇ କୋରେଇବାସୀ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କିଛି ସାମାଜିକ ଅନୁଷ୍ଠାନର ସଦସ୍ୟ ପ୍ରତିକ୍ରିୟା ଦେଇଛନ୍ତି। Bureau report, Republic Odisha.